ସଂକ୍ରମଣ ଥି ଦିନ୍ କୁ ଦିନ୍ ବହୁତଟେ ଲୋକ୍ ସଂକ୍ରମିତ ହେବାର ସାଙ୍ଗେ ବହୁତ ଲୋକଙ୍କର ଜୀବନ ଯାଉଛେ। ଆର୍ ଇହାଦେ କରୋନା ସଂକ୍ରମଣର ମେନ୍ ହବ୍ ସାଜିଛେ ସମ୍ବଲପୁର ଜିଲ୍ଲା। ଜିଲ୍ଲାନେ ସଂକ୍ରମଣ ବଢୁଥିବାନୁ ଜିଲ୍ଲାନେ କେତେଟା ନିୟମ ଲାଗୁ କରାଯାଇଛେ ଆଉ କେତେଟା ଲୋକ୍ ସେ ନିୟମକେ ନାଇଁ ମାନୁଥିବାରଟା ଇହାଦେ ସାମ୍ନାକେ ଆସିଛେ। ତ ଜିଲ୍ଲାନେ କରୋନା ସଂକ୍ରମଣ କମ୍ କରବାର ଲାଗି ପ୍ରଶାସନ୍ ଆଡୁ କାଣା କାଣା ନିୟମ ଲାଗୁ କରାଯାଇଛେ ଆଉ କାଣା କାଣା ବ୍ୟବସ୍ଥା କରାଯାଇଛେ, ସେ ବାବଦେ ଦେଖମା ପହରାର ଆଜି ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସାରା ଦେଶ ନେ ଲୋକମାନେ ଇହାଦେ କରୋନା କବ୍ଜା ଥି କଲବଲ ହେଉଛନ୍ ଆର୍ ସେ ଭିତରେ ଆମର ପଶ୍ଚିମ ଓଡ଼ିଶାର କରୋନା ସ୍ଥିତି ଇହାଦେ ସାଂଘାତିକ ରହିଛେ। ସେନ୍ତା ସମ୍ବଲପୁର ଜିଲ୍ଲାନେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାନୁ ଇହାଦେ ପ୍ରଶାସନ୍ ଆଡୁ କେତେଟା କଡ଼ାକଡ଼ି ଭାବେ ନିୟମ ଲାଗୁ କରାଯାଇଛେ। ଗଲା 24 ଘଣ୍ଟା ଭିତରେ ସମ୍ବଲପୁର ଜିଲ୍ଲାନେ 323 ଜଣ କରୋନା ପଜିଟିଭ ବାହାରିଥିବାର ଖବର ଆସିଛେ। ଖାଲି ସମ୍ବଲପୁର ସହରନେ 187 ଜଣ ବାହାରିଥିବାର ବେଲକେ କୁଚିଣ୍ଡାନେ 17 ଜଣ, ନାକଟିଦେଉଲନେ 6 ଜଣ, ଜମନକିରାନେ 18 ଜଣ, ବାମରାନେ 17 ଜଣ, ରେଙ୍ଗାଲିନେ 47 ଜଣ, ଯୁଯୁମୁରାନେ 9 ଜଣ କରୋନା ରୋଗୀ ବାହାରିଥିବାର ଖବର ଆସିଛେ। ସମ୍ବଲପୁର ସହରର ଦୁଇଟା ଜାଗାନେ ଇହାଦେ କରୋନା ପରୀକ୍ଷା କରାଯାଉଥିବାର ବେଲକେ ସଂକ୍ରମିତ ରୋଗୀମାନଙ୍କୁ କୋଭିଡ ହସ୍ପିଟାଲନେ ଭର୍ତ୍ତି କରାଯାଉଛେ। ସେନ୍ତା ରାଜ୍ୟ ବାହାରୁ ସମ୍ବଲପୁର ଜିଲ୍ଲାକେ ଆସୁଥିବା ଲୋକମାନଙ୍କ ଲାଗି ସମ୍ବଲପୁରର 5ଟା ହୋଟେଲକେ ସଙ୍ଗରୋଧ ବ୍ୟବସ୍ଥା କରାଯାଇଛେ, ଯେନ୍ଥି ଲୋକମାନେ ହୋଟେଲର ଭଡ଼ା ଦେଇକରି ସେନ ରହିପାରବେ। ସେ ଭିତରେ ଶିଲା ଟାୱାର, ଉପହାର ପ୍ୟାଲେସ, ହୋଟେଲ ନଟରାଜ, ଗ୍ରାଣ୍ଡ ଶିବା ଆଉ welcome ରିଜର୍ଟନେ ସଙ୍ଗରୋଧର ବ୍ୟବସ୍ଥା କରାଯାଇଛେ। ସେନ୍ତା କରୋନା ସଂକ୍ରମଣକେ ଆଖିତି ରଖିକରି ରାଜ୍ୟ ବାହାରର ବସ୍ ଚଲାଚଲକେ ବନ୍ଦ କରି ଦିଆଯାଇଛେ। ତ ସେ ନେଇକରି ସମ୍ବଲପୁର ଜିଲ୍ଲାନେ ଇହାଦେ କରୋନା ସଂକ୍ରମଣ କେନ୍ତା କମବା, ସେ ନେଇକରି ପ୍ରଶାସନ୍ ଆଡୁ କଡ଼ାକଡ଼ି କରାଯାଇଛେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ରଖମା। ଜୁହାର।